ବାପୁ, ଶୁଣ, ଗୋଟେ ଡେରି ମିଲ୍କ ଚକୋଲେଟ୍ ଆଣିଲୁ, ଗୋଟେ ବଢ଼ିଆ ମିଲ୍କ ସେକ୍ଟେ ବନେଇ।
କେତେଟା ଟାଇମ୍ ହେଲାଣି?
ଟାଇମ୍ ହେଇଛି 11:07। ଗୋଟେ ଆଣିବୁ ହେଲା? ହଁ, ଦୁଇଟା ଆଣିବୁ ତ, 5 ଟଙ୍କିଆ ଦୁଇଟା ନେଇ ଆସିବୁ ଡେରି ମିଲ୍କ। ଡେରି ମିଲ୍କ ଦୁଇଟା। ଏଇ ଗୋଟେ ମିଲ୍କ ସେକ୍ଟେ ବନେଇବି ତ। ଆକ୍ଚୁଆଲି ମୁଁ ଗୋଟେ ପ୍ଲାନ୍ ଭାବିଛି। କ'ଣ ନା, ମୁଁ ଏବେ ଆକ୍ଚୁଆଲି ରାଜମା କରିଥିଲି ହେଲା, ରାଜମା ତରକାରୀ କରିଥିଲି। ତ ରାଜମାଟା ମୁଁ ଯେଉଁ ସିଝେଇଥିଲି ପ୍ରେସର୍ କୁକର୍ରେ, ତା ପାଣି କଲର୍ଟା ତା ନା, ତୋର ଗୋଟେ ମୋର ଗୋଟେ ବା।
ଆଉ ମୋର ଗୋଟେ, ତୋର କିଛି ନୁହଁ।
ଆଉ 5 ଟଙ୍କିଆ ଦୁଇଟା ନେଇଆ। ମୁଁ କ'ଣ କରିଥିଲି ନା, ଯେଉଁ ପ୍ରେସର୍ ମାରିଥିଲି ରାଜମାଟାକୁ, ତା ପାଣିଟା ଆକ୍ଚୁଆଲି ପୁରା ଚକୋଲେଟ୍ କଲର୍ର ହେଇଛି। ମୋ ମୁଣ୍ଡରେ ଗୋଟେ ଆଇଡ଼ିଆ ଆସିଲା କି ଯାଉଛି ବାପୁକୁ ଉଲ୍ଲୁ ବନେଇବି। ବାପୁ ମାନେ ମୋ ଭାଇ ହେଲା। ସେଥିପାଇଁ ତାକୁ ପଠେଇଛି। ହଁ, ସେଥିପାଇଁ ମୁଁ ତାକୁ ପଠେଇଛି ଦୁଇଟା ଡେରି ମିଲ୍କ ଚକୋଲେଟ୍ ଆଣିବା ପାଇଁ। ଡେରି ମିଲ୍କ ଚକୋଲେଟ୍ ଦୁଇଟାରେ ମୁଁ ମୋ ପାଇଁ ଗୋଟେ କ'ଣ କରିକି ଖାଇଦେବି, ଆଉ ତାକୁ ସେଇ ଯେଉଁ କଫି ଟାଇପ୍ସ, ଏଇ ଯେଉଁ ପାଣିଟା ଦେଖାଉନି କି ପୁରା ଚକୋଲେଟ୍ ଭଳିଆ ଦେଖାଉନି, ଚକୋଲେଟ୍ ସେକ୍ ଭଳିଆ, ସେଇ ପାଣିରେ ମୁଁ ତା ଏଠି ଚିନି ଗୋଳେଇକି ତାକୁ ଉଲ୍ଲୁ ବନେଇବି। ଗୋଟେ ଥର କ'ଣ କରିଥିଲା, ପଇଡ଼ ଥୁଆ ହେଇଥିଲା। ମୁଁ କହିଲି କି ମୁଁ 4ଟା ବେଳେ ଉଠିଲେ ପିଇବି। ସିଏ କ'ଣ କରିଛି ନା, ପଇଡ଼ ଭିତରେ ପାଣି ପଶେଇକି ସେଥିରେ ଚିନି ପଶେଇ ଦେଇଛି, ଚିନି ଗୋଳେଇ ଦେଇକି ରଖିଦେଇଛି। ସେ ପଇଡ଼ ପାଣି ପିଇ ଦେଇଛି, ମୋ ପାଇଁ ଏମିତି ରଖିଦେଇଛି। ମୋତେ କହିଲା କି ଦିଦି, ତୋ ପାଇଁ ପଇଡ଼ ଥୁଆ ହେଇଛି। ମୁଁ କହିଲି ଇଏ କ'ଣ ମୋତେ ଯାଚୁଛି ପଇଡ଼? ଇଏ ତ ଯାଚିବା କଥା ନୁହଁ। ଆଉ ମୁଁ ପିଇ ସାରିଲା ପରେ ମୁଁ ତାକୁ କହୁଛି କି ଏଇଟା ବହୁତ ମିଠା ଲାଗୁଛି ବେ। କହୁଛି ହଁ। ଦେଖିଲାକୁ ସେଥିରେ ଚିନି ପାଣି ମିଶାଇଥିଲା। ମୁଁ ତାକୁ କହିଥିଲି ତୋ ଟାଇମ୍ ବି ଆସିବ। ଆଉ ଆଜି ସେ ଗୋଟେ ଫୁଲି ସକ୍ ଖାଇବ। ଆସୁ ସିଏ। ମୁଁ ଧୀରେ ଧୀରେ ଏଥିପାଇଁ କହୁଛି କି ସିଏ ଟୋକାଟା ଶୁଣିଦେବ, ଶୁଣିଦେଲେ କିଛି ଉଲ୍ଲୁ ବନେଇ ହେବନି। ଆସୁ ଆସୁ, ଆଜି ମଜା ଖାଇବ। ଆଇଲା ବାବୁ, ଆଇଲା। ଆଜି ବାପୁ ଗୋଟେ ଶହେ ଶହେରେ ଝଟକା ଖାଇବ ମାମା। ହୁଁ, ଦେଖିବୁନି ମତେ ଯୋଉ ଉଲ୍ଲୁ ବନଉଛି, ଆଜି ଏମିତି ଉଲ୍ଲୁ ବନେଇବି, ଜୀବନରେ କେବେ ମୋତେ ଉଲ୍ଲୁ ବନେଇବା ସେ ଭୁଲିଯିବ। ଏପର୍ଯ୍ୟନ୍ତ ଆସିନି, ଗୋଟେ କ'ଣ କରୁଥିବ ଆଉ। ଆର କ'ଣ କମ୍ ନାଟ ନା କ'ଣ? ସେ ଆସୁ। ଆଇଲା ଆଇଲା। ମୁଁ ଭିଡ଼ିଓ କରିବି ମାନେ ସିଏ ଜମା କ୍ୟାମେରା ଆଗକୁ ଆସିବନି। ଆଜି ଗୋଟେ କେମିତି କ'ଣ ଗୋଟେ ପ୍ଲାନ୍ କରିକି ତାକୁ ଆଣିବି ନା। ବାପୁ, ଆଣିଲୁ? ଦେଲୁ? ତୁ ଆଉ ଦେ, ଆଉ ଗୋଟେ ଦଉନା, ତୋ ପାଇଁ ବି ବନେଇବି କି ନାହିଁ?
କ'ଣ କରିବୁ?
ଆରେ ମିଲ୍କ ସେକ୍ ପିଆର ଅଛି ନା ନାଇଁ? ବାବୁ, ତୁ ଗୋଟେ ଗ୍ଲାସ୍ ପିଇବୁ ନା ଅଧ ଗ୍ଲାସ୍, ସେଇ ହିସାବରେ ମୁଁ କରିବି।
ମୁଁ ପିଇବିନି, ସଇଲା।
ଆରେ କହୁନୁ।
ମୋର କିଛି କହିନି।
ଆରେ ଆରେ, ତୁ କହୁନୁ, ଏମିତି କଣ ହଉଛି?
ନା ନା ନା, ମତେ ସେଗୁଡ଼ା ଭଲ ଲାଗେନି।
ଆରେ ଭଲ ଲାଗେନି ଯେ ମତେ କହୁନୁ ମାନେ।
ଗୋଟେ ଗ୍ଲାସ୍ ପିଇବି ଯା।
ଗୋଟେ ଗ୍ଲାସ୍ ପିଇବୁ ତ?
ହୁଁ।
ଗୋଟେ ଗ୍ଲାସ୍ ଫାଇନାଲ ତ ତୋର?
ହୁଁ।
ହଉ, ଆଉ ଯଦି ଗୋଟେ ଗ୍ଲାସ୍ ତୁ ନ ପିଇ ପାରିଲୁ, ତାହେଲେ ମୁଁ ଯାହା କହିବି ତୁ ସେୟା କରିବୁ।
ମୁଁ ପିଇ
ହ୍ୟାଲୋ।
ହଁ, ଓକେ।
ହଁ ଲୁଲୁ।
ହଉ। ବାପୁ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଛି। ଯଦି ଗୋଟେ ଗ୍ଲାସ୍ ନ ପିଇଲା, ମୁଁ ଯାହା କହିବି ସେ ସେୟା କରିବ। ଜୀବନରେ ସେ ପିଇ ପାରିବନି ଆଉ ମରିବ ଆଜି ସେ। କହିବୁନି ତାକୁ ହେଲା। ବାପୁ ନାହିଁ ଟି?
ପିଲା ଆସିକି ବସିଲାଣି ତ।
ର।
ଚକୋଲେଟ୍ ହେଲେ ଚିନି ପକେଇକି ରହିଲା।
ଇଆଡ଼େ ଡାକିକି ଦେ। ଚିନିଟା ଆଉ ଗୁଜୁରାତିଟା ସିନା ଗୁଣ୍ଡ କରି ଦେଇଥାନ୍ତୁ। ଆଲୋ, ଏ ଚିନି।
ବାପୁ ଜାଣିବ ଯେତେବେଳେ। ଗୋଟେ ଷ୍ଟାଇଲ୍ କରିକି ଦେବ ହେଲା, ଯେମିତି ଜାଣିପାରିବନି। ମୁଁ କହିବି।
ଆରେ ଭାଇ, ମୋର ପିଲା ବସିଲେଣି।
ରହ। ରହ ରହ, ଟିକେ ରହ। ଖେଇଲୁ ଟିକେ, ଦେଖାଗଲା କେମିତି ଦେଖାଯାଉଛି? ପିଇବୁ?
ମୁଁ ତ ନେବି।
ବାପୁକୁ ଟିକେ ଦବା।
ଭଗବାନ, କି ଗରମ!
ବାପୁ ପାଇଁ tasty tasty milk shake ready. Bapu ନେ ତ। ଲା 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 ଲା।
ପାଣିଟା ଦେହରେ ମିଶେଇ ଦେଇଛୁ।
ତୋ ରାଣ।
ହଁ।
ଏଇଟା ଖାଲି ପାଣି ନୁହଁ। ଆବେ, ପାଣି ନୁହଁ ନୁହଁ। ମାମାକୁ ମାମାକୁ ପଚାରେ ହେଲା।
ପାଣି। ଏଥିରେ ଲୁଣ ପଡ଼ିଥିବ, ଲଙ୍କା ପଡ଼ିଥିବ। ମୁଁ ତୋ ବିଷୟରେ ସବୁ ଜାଣିଛି, ଜମା ସେମିତି ଛୋପରା ହନା।
ଆରେ ସତ।
ଯଦି ମତେ ଟିକେ ଭଲ ନ ଲାଗିଲା, ଏ ସବୁ ତକ ତୋ ମୁହଁକୁ ଯିବ, ସଇଲା।
ଆରେ ସତ କଥା କହୁଛି, ଏଥିରେ କିଛି ବି ପଡୁନି। ଏପଟକୁ ବସୁନୁ, ଏପଟକୁ ବସୁନୁ।
ଏଟା କାଦୁଅ ପାଣି ଭଳିଆ।
ଆରେ ଜମା ନୁହଁ, ଏପଟକୁ ବ। ମାମାକୁ ପଚାରୁନୁ, ଏପଟକୁ ବସ।
କାଦୁଅ ପାଣି ଭଳିଆ ଦେଖାଯାଉଛି।
ଏପଟେ ଦେଖିଲୁ, ଏପଟକୁ ପିଇକି ଦେଖେ। ଏଇଠି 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 ଚକୋଲେଟ୍ ଲାଗିଛି ନା ଲାଗିନି? ଆରେ ଇଏ କ୍ଷୀର ନଥିଲା।
ହୁଁ, ସେ ମତେ ପାଣି ଦେହରେ ଗୋଳେଇକି ଦଉଛି। ଏଟା କଣ ଗୋଟେ?
ଏଇ ଢାଲା ଢାଲା।
साला दाल में कुछ काला है।
कुछ काला नहीं है, तू ये पहले पी ले। କ'ଣ ତୋତେ ଏତେ ଖରାପ ଲାଗିଲା?
ଜାଣିଥିଲି ବା ଲୁଣ ପଶିଥିବ। ଲୁଣ ଶଳା ପଶେଇକି ଦେଇଛି ମତେ। ଲୁଣ କ୍ରିମ ମିଲ୍କଶେକ୍ କରିଛି, ତା ଦେହରେ ଲୁଣ ପୁରା କଞ୍ଚା ତୋରାଣୀ ଭଳିଆ ଦେଖାଯାଉଛି, ତା ଦେହରେ ମିଲ୍କଶେକ୍ ବସେଇଛି।
ସେଇଟା ଲୁଣ ନୁହଁ ବେ।
ଆଉ?
ଏ ରାଜମା ଯୋଉ ସିଝାଇ ନଥିଲା, ସେ ପାଣିଟା। ଦେଖିବୁ ଆସୁନ।
ସେ ଡାଉଟ।
ଦେଖିବୁ ଦେଖିବୁ, ଚାଲୁନୁ। ଏଇଠି ଏଇଠି।
ତୋର ଗୁଣ ବା ସେୟା।
खा ले, ये चॉकलेट अब तेरे लिए है, खा ले बेटा, खा ले।
ମିଲ୍କଶେକ୍ କରିଛି, ପିଇ ପାରିବୁ କି ନାହିଁ ମୁଁ ଜାଣିଛି।
ମୁଁ ନାଇଁ ନାଇଁ, ତୁ ଭାବିବା ବି ଦରକାର। ଇଏ ପୁଣି ଚୁତିଆଣି ପୁଣି ମତେ ଦବ ଭଲରେ କରିକି।
ହଁ ପରା, ମୁଁ ସେୟା ଭାବୁଥାଏ।
ଅନେଇଲୁ, କେମିତି ଲାଗିଲା?
ପୁରା ବେକାର, ପୁରା ବାନ୍ତି ଭଳିଆ ଲାଗିଲା। ଦୟାକରି ମୁଁ ଖାଇବିନି ଆଉ।
ଆଉ ମତେ କେବେ ଉଲ୍ଲୁ ବନେଇବୁ? ଯୋଉ ପଇଡ଼ରେ ମତେ ପାଣି ଆଉ ଚିନି ମିଶେଇକି ଦେଇଥିଲୁ, ମନେ ଅଛି? ଆଁ, ମନେ ଅଛି ତ? ସେଇଥିପାଇଁ କହୁଥିଲି ବାପୁ, ପଙ୍ଗା ନେନି ଦିଦି ସହିତ। ଶୁଣିଲୁନି ନା ମନେ? ଆଉ ତମ ମିଲ୍କ ସେକ୍ ତ ସେଠି ଥୁଆ ହେଇଛି।
ହାଏ ଲାଗିବି।
ହାଏ। ଆଉ ଯୋଉ ଦିନ ତୁ ଏମିତି ମୋ ସହିତ ବାତେରାମି କରିଥିବୁ
କତିବୁ ତତେ ପୋଖରୀ ପାଣି ପିଆଇ ଦେବି ତତେ, ଆଉ କିଛି କୁହନି।
ଘରେ ବି ଯଦି ଏମିତି ସାନ ଭାଇମାନେ ଥିବେ ଆଉ ଆପଣଙ୍କୁ ଉଲ୍ଲୁ ବନଉଥିବେ ନା, ଏମିତି ସବୁ ଆଇଡ଼ିଆ ଆପ୍ଲାଏ କରି ତାଙ୍କୁ ବି ଉଲ୍ଲୁ ବନେଇଦେବେ। ବହୁତ ହେଉଛନ୍ତି। ଆଣ୍ଡ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, then like, share and subscribe କରିବାକୁ ଜମା ବି ଭୁଲିବେନି।
ଯଦି ଭୁଲିଗଲେ ତାହେଲେ ଭଲ କଥା।
ଯଦି ଭୁଲିଗଲେ ଆପଣମାନଙ୍କୁ ଗୋଟେ ଏମିତି ସୁନ୍ଦର ସା ମିଲ୍କଶେକ୍ ବନେଇଦେବି। ହଁ, କ'ଣ କହୁଛନ୍ତି? ଏମିତି ନୂଆ ନୂଆ ଭିଡ଼ିଓ ଆଉ ମଜାଦାର ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।